ରାୟଗଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି ସଭାପତି ଶ୍ରୀ ଶିବ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଭାରତୀୟ ଜନତା ଯୁବମୋର୍ଚ୍ଚା ସଭାପତି ଶ୍ରୀ ଶ୍ୟାମ କୁମାର ଦାସଙ୍କ ତତ୍ତ୍ୱାବଧାନରେ ଏବଂ ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ଶ୍ରୀ ଗୌତମ ଉଲାକାଙ୍କ ନେତୃତ୍ୱରେ ବିଷମକଟକର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ମାଧ୍ୟମରେ ରାୟଗଡ଼ା ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଷମକଟକ ବ୍ଲକର ବିଭିନ୍ନ ଦାବିକୁ ଏକ ଦାବିପତ୍ର ମାଧ୍ୟମରେ ଦିଆଯାଇଛି। ଏହି ଦାବିପତ୍ର ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଷମକଟକର ବିଭିନ୍ନ ପ୍ରକାରର ଦୁର୍ନୀତି, ଅନିୟମିତତା, ଯେପରି ସ୍ୱାସ୍ଥ୍ୟ ସେବାରେ ରକ୍ତ ପରୀକ୍ଷା ପାଇଁ ଲାଞ୍ଚ ଦାବି କରିବା, ମେଡିସିନ ବଣ୍ଟନରେ ଅବହେଳା, ଡେଲିଭରି ସେବା ପାଇଁ ଲାଞ୍ଚ ମାଗିବା, ଜନ୍ମ ମୃତ୍ୟୁ ପଞ୍ଜୀକରଣ ପ୍ରମାଣପତ୍ର ପାଇଁ ଲାଞ୍ଚ ମାଗିବା, ଶିକ୍ଷା ବ୍ୟବସ୍ଥାରେ ଅବହେଳା, ଅଙ୍ଗନବାଡ଼ି ଖାଦ୍ୟ ବଣ୍ଟନ ପାଇଁ ପିସି ମାଗିବା, ନକଲି ଶିକ୍ଷକ ନିଯୁକ୍ତି, ପିଏମ୍ ସଡ଼କ ଯୋଜନାରେ ଅର୍ଥ ଲୁଟ୍ କରିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦୁର୍ନୀତିର ଗରିବ ନିରୀହ ଲୋକଙ୍କ ସହ ଅତ୍ୟାଚାର କରିବା, ଷ୍ଟ୍ରିଟ୍ ଲାଇଟ୍ ସହ ବିଦ୍ୟୁତ୍ ସଂଯୋଗରେ ଅବହେଳା, ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ସଠିକ୍ ଭାବରେ ନ ଯୋଗାଇବା, ବିଷମକଟକ ନୂତନ ବସ୍ଷ୍ଟାଣ୍ଡରେ ଶୌଚାଳୟ ନିର୍ମାଣ କରିବା, ବ୍ଲକରେ ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟରେ ଆଉଟସୋର୍ସିଂ କିମ୍ବା ଥାର୍ଡ ପାର୍ଟି କମ୍ପାନୀ ଦ୍ୱାରା ଯେକୌଣସି ପଦବୀଗୁଡ଼ିକ ଖାଲି ରହୁଛି, ତାହା ପାଇଁ ସମ୍ପୃକ୍ତ ଅଧିକାରୀଙ୍କ ଦ୍ୱାରା ବିଜ୍ଞାପନ ବାହାର କରି ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ଦେବା, ସରକାରୀ ଅଧିକାରୀଙ୍କ ସହଯୋଗରେ ସରକାରୀ ଜାଗା ବିଜେଡି ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଯୋଗାଇବା, ଅଞ୍ଚଳର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ଏଇ ଜେଙ୍କ ମନମୁଖୀ କାର୍ଯ୍ୟ ଆଦି ସମସ୍ୟା। ଯଦି ଆଗାମୀ 10 ଦିନରେ ଏସବୁ ସମସ୍ୟାର ସମାଧାନ କରାନଯାଏ, ତାହେଲେ ବିଷମକଟକ ବ୍ଲକ ଘେରାଉ କରାଯିବ ବୋଲି ଯୁବମୋର୍ଚ୍ଚା ନେତୃତ୍ୱରେ ଶ୍ରୀ ଗୌତମ ଉଲ୍ଲାକା କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ଶ୍ରୀ ଗୌତମ ଉଲ୍ଲାକାଙ୍କ ସମେତ ବିଜେପି ଜିଲ୍ଲା ଉପସଭାପତି ଦୁର୍ଯ୍ୟୋଧନ ପାଳ, ବିଷମକଟକ ମଣ୍ଡଳ ସଭାପତି ରୋହିତ ଦଣ୍ଡସେନା, ପୂର୍ବତନ ବିଜେପି କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ବାଦଲ କୁମାର ରଣା, ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା ସର୍ବେଶ୍ୱର ସୁନା, ରାମଦାସ ଉଲାକା ଏବଂ ଯୁବ ମୋର୍ଚ୍ଚାର ସଦସ୍ୟମାନେ ଉପସ୍ଥିତ ଥିଲେ।